ହିମାଚଳ ପ୍ରଦେଶର ସିମଲା ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭାବେ ବେଶ୍ ପରିଚିତ। ସେଠାରେ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଆଉ ଦେଖିବାକୁ ମିଳୁନାହିଁ। କରୋନା ପ୍ରଭାବରେ ସାରା ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ସିମଲାର ଅଶ୍ୱାରୋହୀଙ୍କ ଜୀବନଶୈଳୀ ଅତ୍ୟଧିକ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ଏହି କରୋନା କାଳରେ ସବୁଠାରୁ ବେଶୀ ପ୍ରଭାବିତ ହେଉଛନ୍ତି ଅଶ୍ୱାରୋହୀ। ପର୍ଯ୍ୟଟନ ସ୍ଥଳୀ ହେତୁ ପର୍ଯ୍ୟଟକମାନେ ଅଶ୍ୱ ଉପରେ ବୁଲି ବୁଲି ସିମଲାର ମନୋରମ ଦୃଶ୍ୟକୁ ଉପଭୋଗ କରୁଥିଲେ। କିନ୍ତୁ ମହାମାରୀ କରୋନା କାରଣରୁ ସିମଲାରେ ଆଉ ଆଗ ଭଳି ପର୍ଯ୍ୟଟକଙ୍କ ଭିଡ଼ ଲାଗୁନି। ପର୍ଯ୍ୟଟକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ସେହିପରି ଅଶ୍ୱାରୋହୀମାନଙ୍କ ବ୍ୟବସାୟ ଏବେ ପ୍ରତିକୂଳ ଅବସ୍ଥାରେ ପ୍ରଭାବିତ ହେଉଛି। ଦୀର୍ଘ 8 ମାସର ବ୍ୟବଧାନ ପରେ ମଧ୍ୟ ଆଉ ଦେଖିବାକୁ ମିଳୁନି ପର୍ଯ୍ୟଟକଙ୍କ ଭିଡ଼। ଆସନ୍ତୁ ଦେଖିବା ଏ ନେଇ କ'ଣ କହୁଛନ୍ତି ଜଣେ ଅଶ୍ୱାରୋହୀ।
काम तो स्नोफॉल की वजह से तो ठीक ही चलना था, पर बीमारी के कारण ज़्यादा ही हालत ख़राब हो रही है और शिमला में भी केस बढ़ रहे हैं, बाहर भी केस बढ़ रहे हैं, जिसके कारण काम ज़्यादा ठप हो रहा है हमारा। पहले पहले उम्मीद थी भाई हमारा काम ठीक चल पड़ेगा लॉकडाउन के खुलने के बाद, अब उससे उम्मीद कम हो रही है।
ଅଶ୍ୱାରୋହୀମାନେ ହେଉଛନ୍ତି ସିମଲାର ଗର୍ବ ଏବଂ ଗୌରବ। ତେବେ ଦେଖିବା କେବେ ସମଗ୍ର ବିଶ୍ୱ କରୋନା ମୁକ୍ତ ହେବ ଆଉ କେବେ ପର୍ଯ୍ୟଟନ ସ୍ଥଳୀମାନଙ୍କର ଭିଡ଼ ଜମିବ, ତାହାକୁ ଅପେକ୍ଷା। Bureau report, Konark news.